ନବୀନଙ୍କ ଉପରେ ରାଗିଗଲେଣି ବିଜେଡିର ପୁରୁଖା ନେତା। ପାଣ୍ଡିଆନ ତ ସବୁ କରିବେ, ଆମେ ଏବେ କରିବୁ କଣ? ବିଜେଡିର ବରିଷ୍ଠ ନେତା କହିଲେଣି, ଆମକୁ ଟିକେଟ ନଦେଲେ ଆମ ପୁଅମାନଙ୍କୁ ଟିକେଟ ଦିଅ, ନହେଲେ ଆମେ ବିଜେପିକୁ ଚାଲିଯିବୁ। ଦର୍ଶକ ବନ୍ଧୁ, 24 ବର୍ଷ ଶାସନରେ ଅନେକ କନିଷ୍ଠ ଏବେ ନେତା ହୋଇ ବୁଲିଲେଣି। ବରିଷ୍ଠ ବ୍ୟକ୍ତିଙ୍କୁ ବାଟ ଛାଡୁନାହାନ୍ତି। ଯେଉଁ ବରିଷ୍ଠ ନେତାମାନେ ଓହରିବାକୁ ଚାହୁଁଛନ୍ତି, ତାଙ୍କ ସ୍ଥାନରେ ପୁଣି ପୁଅ ଏବଂ ଭାଇଙ୍କୁ ଆଣି ଥୋଇ ଦଉଛନ୍ତି। ତେଣୁ ବିଜେଡିରେ ନୂଆ ନେତାଙ୍କର ଆବିର୍ଭାବ ପୁରା ବନ୍ଦ। ଯିଏ ପାୱାର କରିଡର ପାଖରେ ପହଞ୍ଚି ପାରିଲା, ସେ ଟିକେଟ ପାଇବାର ଆଶା ରଖିଛି। ଅନ୍ୟମାନେ କେବଳ ଅନ୍ଧାରରେ ବାଡ଼ି ବୁଲେଇବା ସାର ହେଉଛି। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ମଧ୍ୟ ସବୁଠି ରହୁଛି। ଦଳ ଏଥର 62ଟି ସ୍ଥାନରେ ପୁରୁଣାଙ୍କୁ କାଟିବାକୁ ଥିବାରୁ ସେମାନେ ବି ଅସନ୍ତୁଷ୍ଟ ହୋଇଗଲେଣି। ହେଲେ କେହି ପଦାକୁ ଆସି ମୁହଁ ଖୋଲି କହୁନାହାନ୍ତି। ମାତ୍ର ଭିତରେ ଭିତରେ ଚେର କାଟିବାକୁ ନବୀନଙ୍କର ଅସ୍ତ୍ର ଧରି ବସିଛନ୍ତି। ନବୀନ ଯଦି ଅସନ୍ତୁଷ୍ଟ ନେତାମାନଙ୍କୁ ନ ଚାପିବେ, ତାହେଲେ ବିଜେଡିର ଖେଳ ଖତମ ହେଇଯିବ। ଏକଥା ମଧ୍ୟ ବିଜେଡି ଭଲ ଭାବେ ଜାଣିଛି। ବିଜେଡିର ଅସନ୍ତୁଷ୍ଟ ନେତାମାନେ ବିଜେପିକୁ ଡେଇଁବାକୁ ଯୋଜନା ବି କରିଛନ୍ତି। ବିଜେପି ବି ଅନେଇ ବସିଛି ଏବଂ ବିଜେପି ବି ଜାଣିଛି, ବିଜେଡିର ଅସନ୍ତୁଷ୍ଟ ନେତାମାନେ ବିଜେପିକୁ ଡେଇଁଲେ ନବୀନଙ୍କର ବହୁତ ବଡ଼ କ୍ଷତି ହେବ। ସେପଟେ ବିଜେଡି ଅସନ୍ତୁଷ୍ଟ ନେତାଙ୍କୁ ନେଇ ବିଜେପି ଏଥର ରାଜ୍ୟର ସରକାର ଗଠନ କରିବ ବୋଲି ସ୍ଥିର କରିଛି। ହେଲେ ନବୀନ ଠିକଣା ସମୟରେ ଖେଳିଦେଲେ ଗେମ୍। ଏମିତି ଖେଳିଲେ ଯେ ଅସନ୍ତୁଷ୍ଟ ନେତାମାନଙ୍କର ସବୁ ଆକଳନ ବିଗାଡ଼ିଗଲା। ମୋଦିଙ୍କୁ ଖୋଲା ସମର୍ଥନ ଘୋଷଣା କରି ବିଜେପି ସହିତ ବନ୍ଧୁତା କରିଦେଲେ ନବୀନ ପଟ୍ଟନାୟକ। କେବଳ ସେତିକି ନୁହେଁ, ବିଜେପି ଚାଣକ୍ୟ ଅମିତ ଶାହା ଆସି ଓଡ଼ିଶା ମଧ୍ୟ ବୁଲିଲେ। ନବୀନଙ୍କ ସହ ଉକ୍ତ ବୈଠକ କରିବା ପରେ ଏବେ ରାଜନୀତି ପାଣିପାଗ ବଦଳିଯିବ ବୋଲି ଚର୍ଚ୍ଚା ମଧ୍ୟ ଜୋର ଧରିଲାଣି। ଅବଶ୍ୟ ଓଡ଼ିଶା ବିଜେପି ଦଳକୁ ଅମିତ ଶାହା କିଛି ମନ୍ତ୍ର ଦେଇଛନ୍ତି। ହେଲେ ଦୀର୍ଘ ଦିନରୁ ରାଜନୀତି କରୁଥିବା ନେତା ଅସଲ କଥା ବୁଝିଗଲେଣି। ଅମିତ ଶାହା ସରକାରୀ କାର୍ଯ୍ୟକ୍ରମରେ ଆସିଥିଲେ, ସରକାରୀ କାର୍ଯ୍ୟକ୍ରମ ମଧ୍ୟ ସରିଲା। ଏହାପରେ ନବୀନଙ୍କ ସହିତ ଗୁପ୍ତ ବୈଠକ ମଧ୍ୟ ହେଲା, ତାହା ପୁଣି ୱାନ୍ ଟୁ ୱାନ୍। ସେଇଠାରେ ହିଁ ସବୁକିଛି ଖେଳ ବିଗିଡ଼ିଗଲା। ହେଲେ ବିଜେପିର କିଛି ନେତାମାନେ ବାହାରେ ଆସି ଟୁପୁରୁ ଟାପୁରୁ ହେଲେ ଏବଂ ବିଜେଡିର ଅସନ୍ତୁଷ୍ଟ ନେତାମାନଙ୍କୁ କହିଲେ, ନବୀନ କାଳେ ଅମିତ ଶାହାଙ୍କୁ କହିଛନ୍ତି, ଆମର ବିଜେଡି ପୁରୁଣା ନେତାମାନଙ୍କୁ ଆପଣଙ୍କ ଦଳକୁ ଦେବେ ନାହିଁ ଏବଂ ଆହୁରି କିଛି ସର୍ତ୍ତ ଅଛି। କିନ୍ତୁ ଏଇ ଗୋଟିଏ ସର୍ତ୍ତ ବିଜେଡିର ପୁରୁଖା ନେତା ଶୁଣିକି ସେଇଠି ସେମାନେ ଝିମେଇ ଗଲେ ଏବଂ ଜାଣିଗଲେ, ବିଜେଡିକୁ ଧମକେଇ ବିଜେପି ଆଡ଼କୁ ଡେଇଁବାକୁ ଚାହୁଁଥିବା ନେତା ବିଜେପିକୁ ଆଉ ଚାହିଁବେ ନାହିଁ। ତେଣୁ ବିଜେଡିର ଅସନ୍ତୁଷ୍ଟ ନେତା ଏବେ ମୁଣ୍ଡ ପୋତି ରହିବା ନିଶ୍ଚିତ ବୋଲି କୁହାଯାଉଛି। ତେବେ ଦେଖାଯାଉ ନିର୍ବାଚନ ବେଳକୁ ସ୍ଥିତି କୁଆଡ଼େ ଯାଉଛି।
Bureau report, Biraja news.